ରାଜସ୍ଥାନରେ ରାଜନୈତିକ ସଙ୍କଟ ଭିତରେ ବିଧାୟକଙ୍କର ଘୋଡ଼ା ବେପାର ପ୍ରସଙ୍ଗକୁ ନେଇ ଏବେ ସାମ୍ନାସାମ୍ନି ହୋଇଛନ୍ତି କଂଗ୍ରେସ ଏବଂ ବିଜେପି। ଘଟଣାର ତଦନ୍ତ ଏବେ ଆଣ୍ଟି କରପ୍ସନ ବ୍ୟୁରୋ ପାଖରେ ପହଞ୍ଚିଛି। ରାଜସ୍ଥାନ କଂଗ୍ରେସରେ କନ୍ଦଳକୁ ନେଇ ଦଳ ପକ୍ଷରୁ ଏକ ଅଡିଓ କ୍ଲିପ୍ ଜାରି କରାଯାଇ ବିଜେପି ସହ ସମ୍ପର୍କ ଥିବା ନେଇ ଦାବି କରିଥିଲା କଂଗ୍ରେସ। ଆଉ ଏହି ଅଡିଓ ଟିପ୍ରେ ରାଜସ୍ଥାନର କଂଗ୍ରେସ ବିଧାୟକ ଭଂୱରଲାଲ ଶର୍ମା ଏବଂ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କ ସ୍ୱର ଥିବା ଦାବି କରିଥିଲା କଂଗ୍ରେସ, ଯାହାକୁ ନେଇ ରାଜସ୍ଥାନ ପୁଲିସର ସ୍ପେଶାଲ ଅପରେସନ ଗ୍ରୁପ୍ ବା ଏସ୍ଓଜି ଏକ ସ୍ୱତନ୍ତ୍ର ଦଳ ହରିୟାଣା ସ୍ଥିତ ମାନସର ରିସର୍ଟରେ ପହଞ୍ଚିଥିଲା। ତେବେ ରିସର୍ଟରେ ପହଞ୍ଚିବା ପୂର୍ବରୁ ରାଜସ୍ଥାନର ଏସ୍ଓଜି ଦଳକୁ ଅଟକାଇଥିଲା ହରିୟାଣା ଏସ୍ଓଜି ଟିମ୍। ଶୁଣିବାକୁ ମିଳୁଥିଲା ଯେ ମାନସର ରିସର୍ଟରେ ରାଜସ୍ଥାନ କଂଗ୍ରେସର ବାଗୀ ବିଧାୟକମାନେ ରହିଛନ୍ତି, ଆଉ ସେଠାରୁ ବିଧାୟକଙ୍କର ଭଏସ୍ ସାମ୍ପଲ ନେବା ପାଇଁ ଏସ୍ଓଜିର ଟିମ୍ ଯାଇଥିଲା, ମାତ୍ର ତାଙ୍କୁ ଅଧାରେ ଅଟକାଇ ଦିଆଯାଇଥିଲା। ଶେଷରେ ରାଜସ୍ଥାନ ଟିମ୍ ହୋଟେଲରେ ପହଞ୍ଚିବା ବେଳକୁ ସେଠାରେ କୌଣସି ବି ବିଧାୟକ ଉପସ୍ଥିତ ନଥିଲେ। କଂଗ୍ରେସ ଏନେଇ ବିଜେପିକୁ ଦାୟୀ କରିଛି। ସେପଟେ ବିଜେପି କହୁଛି ରାଜସ୍ଥାନ କଂଗ୍ରେସରେ କନ୍ଦଳ ଅଛି, ଏଥିପାଇଁ ବିଜେପିକୁ ଖାଲିଟାରେ ଦାୟୀ କରାଯାଉଛି।
तफ्तीश की लंबी प्रक्रिया है, तफ्तीश की प्रक्रिया पूरी अपनाई जाएगी। ये जो ऑडियो क्लिप्स हैं उनकी प्रामाणिकता क्या है, हम इसको एफएसएल में भेजेंगे। इनके साथ कोई छेड़छाड़ हुई है, डॉक्टरिंग है, कोई एडिटिंग है, इस बात का हम पूरा एफएसएल से रिपोर्ट आने के बाद जब उसकी प्रामाणिकता तय हो जाएगी उसके बाद हम फिर वॉइस टेस्ट कराएंगे। जो भी अलेज्ड लोग होंगे वो कौन लोग हैं उनकी पहचान की जाएगी। ये एक प्रक्रिया है और हम उस तफ्तीश को प्रक्रिया के अनुसार करेंगे।